ପ୍ରଭୁଙ୍କର ଅସୀମ ଦୟା, ତାହାଙ୍କର କରୁଣା ସକାଶୁ ଆମମାନେ ଗୋଟିଏ ଗୋଟିଏ ଦିନ, ଗୋଟିଏ ଗୋଟିଏ ମାସ, ଗୋଟିଏ ଗୋଟିଏ ବର୍ଷ ସମାପ୍ତ କରିଥାଉ। 2018 ମସିହା ଡିସେମ୍ବର ମାସ 29 ତାରିଖ ଦିନ, ଆଜିକୁ 3, 4 କି 5 ଦିନ ତଳର କଥା କହୁଛି, ମୁଁ ପାରଳାଖେମୁଣ୍ଡି ସହରରେ ତା ପାଖରେ ଗୋଟେ ଗାଁ ଅଛି ବିସରିଙ୍ଗ ବୋଲି, ସେ ଗାଁରେ ପ୍ରଭୁଙ୍କ ସେବା କାର୍ଯ୍ୟ କରିବା ପାଇଁ ମୁଁ ଯାଇଥିଲି। ଆଉ ସେ ଗାଁରେ ଆଉ ଜଣେ ପ୍ରଭୁଙ୍କର ବିଶିଷ୍ଟ ଦାସ ମୋ ସହିତ ଥିଲେ। ଆମେ ଦୁଇ ଜଣ ମଞ୍ଚ ଉପରେ ଥିଲୁ, ଆଉ ସେଇ ପ୍ରଭୁଙ୍କର ଦାସ ସେ ମଣ୍ଡଳୀର ଗୋଟିଏ ବିବାହ କାର୍ଯ୍ୟ ମଧ୍ୟ ସମ୍ପନ୍ନ କଲେ। ତାପରେ ପ୍ରଭୁଙ୍କର ବାକ୍ୟ ପରିଚର୍ଯା କରିବାର ସମୟ ଆସିଲା। ପ୍ରଭୁଙ୍କର ଦାସ ମଞ୍ଚ ଉପରେ ଥିଲେ ଆଉ ବାକ୍ୟକୁ ଉପଭୋଗ କରୁଥିଲେ। ବାକ୍ୟ ଶୁଣିଲେ, ବହୁତ ଆନନ୍ଦିତ ହେଲେ। ତାପରେ ମଧ୍ୟାହ୍ନ ଭୋଜନ ବିରତି ସମୟରେ ଆମେ ଦୁଇ ଜଣ କଥାବାର୍ତ୍ତା କରୁଛୁ, ଆଉ ସେ କହୁଛନ୍ତି, ଆଜି ସନ୍ଧ୍ୟାରେ ମଧ୍ୟ ମୁଁ ରହିକି ଯିବି, ମୁଁ ଆହୁରି ବାକ୍ୟ ଶୁଣିବାକୁ ଇଚ୍ଛା କରୁଛି। କିନ୍ତୁ ତାଙ୍କ ସାଙ୍ଗରେ ଯିଏ ଥିଲେ ସେ କହିଲେ, ନାଇଁ, ଆପଣଙ୍କ ଦେହ ଭଲ ନାହିଁ, ଆମେ ଜଲ୍ଦି ଯିବା। ମୁଁ ବି ତାଙ୍କୁ କହିଲି, ନାଇଁ, ଆପଣ ଯାଆନ୍ତୁ, ବିଶ୍ରାମ କରିବେ, ପ୍ରଭୁଙ୍କ ଇଚ୍ଛା ହେଲେ ପୁନର୍ବାର ଦେଖା ହେବା। ସେ ମୋତେ ଗୋଟେ କଥା କହିଲେ, ପ୍ରଭୁଙ୍କ ଇଚ୍ଛା ହେଲେ ମୁଁ ଯଦି ବଞ୍ଚିଥିବି, ଆସନ୍ତା ବର୍ଷ ଆପଣଙ୍କୁ ଗୋଟେ ଜାଗାକୁ ନେଇକି ଯିବି। ଏଇଟା ତାଙ୍କର କଥା ମୋ ମନରେ ରହିଗଲା। ତାପରେ ସେ ନିଜ ଘରକୁ ଚାଲିଗଲେ ଆଉ ସେବା ସମାପ୍ତ କରି ମୁଁ ବ୍ରହ୍ମପୁର ସହରକୁ ଗଲି। ଗୋଟିଏ ଦିନ ପରେ ସକାଳୁ ସକାଳୁ ଖବର ପାଇଲି, ସେଇ ପ୍ରଭୁଙ୍କ ଦାସ ଆଉ ଜଗତରେ ନାହାନ୍ତି, ପ୍ରଭୁ ତାଙ୍କୁ ନେଇଗଲେ। ଅଚାନକ ଏଇ ଖବର ମୋ ମନରେ ବହୁତ ଆଘାତ ଲାଗିଲା, ଦୁଃଖ ଲାଗିଲା। ଭାବିବାକୁ ଲାଗିଲି, ପ୍ରଭୁ, ଏଇ ମଣିଷ ଜୀବନର ଭରସା କ'ଣ? ବାକ୍ୟରେ ଲେଖାଯାଏ, ତୁମମାନଙ୍କ ଜୀବନ ଅବା କ'ଣ? କ୍ଷଣକେ ଦୃଶ୍ୟ ହୋଇ ଅଦୃଶ୍ୟ ହୁଏ ଯେଉଁ ବାଷ୍ପ, ତାହାରି ପରି ତ ତୁମମାନଙ୍କର ଜୀବନ। ତେବେ ପ୍ରଭୁଙ୍କର ଅସୀମ ଦୟା ଯେ ଆମ୍ଭେମାନେ ସେ ବାଷ୍ପ ପରି ବିଲୀନ ହେଇନୁ, ଗୋଟିଏ ବର୍ଷ ସମାପ୍ତ କରି ଆଉ ଗୋଟିଏ ବର୍ଷରେ ପଦାର୍ପଣ କରିବାର ସୁଯୋଗ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଏହି ଜୀବନ ଯାତ୍ରାରେ ଆଉ ଗୋଟିଏ ବର୍ଷ ଆମେ ସମାପ୍ତ କରି ନୂତନ ବର୍ଷରେ ପଦାର୍ପଣ କରିଛୁ। ତେବେ ଏହି ନୂତନ ବର୍ଷରେ ପ୍ରଭୁ ଆମମାନଙ୍କ ପାଇଁ କ'ଣ ରଖିଛନ୍ତି? ପ୍ରଭୁଙ୍କ ନାମର ଗୌରବ ହେଉ। ଏହି ସଭା ମାଧ୍ୟମରେ ପ୍ରଭୁ ଆମମାନଙ୍କୁ ପବିତ୍ର ଆତ୍ମାଙ୍କ ଦ୍ୱାରା ତାଙ୍କର ବାକ୍ୟ ଦେଇ କଥା କହୁଅଛନ୍ତି। ଆମମାନେ ବର୍ତ୍ତମାନ ପ୍ରଭୁଙ୍କ ଦାସଙ୍କ ଦ୍ୱାରା ବାକ୍ୟ ଶୁଣିଲୁ। ଯାହା ଯାହା ମାନେ ହରାଇଅଛୁ, ସେଇ ସବୁ ବର୍ଷର ହରାଇଥିବା ଆଶୀର୍ବାଦକୁ ପୁନର୍ବାର ପ୍ରଭୁ ଆମମାନଙ୍କୁ ଦେବା ପାଇଁ ଚାହୁଁଛନ୍ତି। ଆଉ ସେଥିପାଇଁ ଆମମାନେ କେମିତି ପ୍ରଭୁଙ୍କ ନିକଟକୁ ଫେରି ଆସିବା ଦରକାର, ଏଇ କଥା ପ୍ରଭୁ ଆମମାନଙ୍କୁ ତାଙ୍କ ବାକ୍ୟ ଦେଇ କଥା କହୁଛନ୍ତି। ହାଲେଲୁୟା। ତେବେ ନୂତନ ବର୍ଷରେ ପଦାର୍ପଣ କଲାବେଳେ ଏଇ ଜୀବନ ଗୋଟିଏ ଯାତ୍ରା ପରି ଅଟେ। ଆମମାନଙ୍କ ଜୀବନ ଗୋଟିଏ ଯାତ୍ରା ପରି ଅଟେ। ଏଇ ଯାତ୍ରାରେ ଆଗକୁ ବଢିବାକୁ ପଡେ। ଏଇ ଯାତ୍ରାରେ ଅଟକି ଗଲେ ହବ ନାହିଁ, ଆଗକୁ ବଢିବାକୁ ପଡେ। ଏଇ ଯାତ୍ରାରେ କେମିତି ବଢିବା? मतलब कि इस दुनिया में सोच समझ कर चलना है। मतलब कि इस दुनिया में सोच समझ कर चलना है। मतलब कि इस दुनिया में मन सोच समझ कर चलना है, चलना है, चलना है मन, चलना है, चलना है, चलना है। ଗାଇଲା ବେଳେ ତାଳରେ ତାଳ ଟିକେ ଟିକେ ତାଳି ବଜାଉଥିବେ ଆଉ ଗୀତର ଅର୍ଥ ବୁଝୁଥିବେ, ପ୍ରଭୁଙ୍କୁ ଧନ୍ୟବାଦ। मतलब की इस दुनिया में मन सोच समझ कर चलना है, चलना है। मतलब की इस दुनिया में मन सोच समझ कर चलना है, चलना है, चलना है मन, चलना है, चलना है मन, चलना है, चलना है, चलना है, चलना है, चलना है। माटी माटी ना माटी बिछौना, माटी ना माटी बिछौना, माटी की होगा सिरहाना, माटी की होगा सिरहाना। एक दिन ऐसा होगा पगले, एक दिन ऐसा होगा पगले, माटी में मिल जाना है, चलना है, चलना है मन, चलना है, चलना है मन, चलना है, चलना है, चलना है, चलना है, चलना है। मतलब की इस दुनिया में सोच समझ कर चलना है, चलना है, चलना है, चलना है, चलना है, चलना है। बोलो यीशु मसीह के। हालेलुया। ପ୍ରଭୁଙ୍କର ପବିତ୍ର ନାମର ଗୌରବ। मतलब कि इस दुनिया में सोच समझ कर चलना है। हालेलुया। बिना सोचे समझे अगर चले तो ये दुनिया आपको कहां लेकर जाएगा, आपको नहीं मालूम। ଗୋଟିଏ ଗୋଟିଏ ବର୍ଷ ସମାପ୍ତ କଲା ପରେ ଜୀବନ ଯାତ୍ରା ପଥରେ ଆଗକୁ ବଢିଲା ବେଳେ ଭାବି ଚିନ୍ତି ଆଗକୁ ବଢିବାକୁ ପଡେ। ବିନା ଭାବି ଚିନ୍ତି ଯଦି ଆମେ ବଢିବାକୁ ଆରମ୍ଭ କରୁ, ତାହେଲେ ଜୀବନର ଯାତ୍ରା କୋଉଠି ଯାଇକି ସମାପ୍ତ ହବ କିଏ ଜାଣେ। ତେବେ ଆସନ୍ତୁ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆଜିର ଏହି ମଧ୍ୟାହ୍ନ ସମୟରେ ଅଳ୍ପ ସମୟ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବାକୁ ଯିବା। ଆଦି ପୁସ୍ତକ, ଆଦି।